ମଣିଷ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚେ, ସେତେବେଳେ ଆଶା ବାଡ଼ିଟା ବି ପରିହାସ କରେ। ଏପରିକି ସମସ୍ତେ ହାତ ଛାଡ଼ି ଦିଅନ୍ତି। ଜୀବନ ରାସ୍ତାରେ ଚାଲୁ ଚାଲୁ ସମସ୍ତେ ଦାଉ ସାଜନ୍ତି, କାହିଁକି ନା ପାଖରେ ସମ୍ବଳ ନଥାଏ କିଛି କରିବାକୁ କି କାହାକୁ ପ୍ରତିବାଦ କରିବାକୁ। ଏଠାରେ ମଧ୍ୟ ସେଭଳି କିଛି ଘଟିଛି। ଏପଟେ ବୁଢ଼ା ମଉସା, ସେପଟେ ବୁଢ଼ୀ ମାଉସୀ ବସି କାନ୍ଦୁଛନ୍ତି। କାରଣ ଯେଉଁଠି ବୁଢ଼ାବୁଢ଼ୀ ଦିଟା ମୁଣ୍ଡ ଗୁଞ୍ଜୁଥିଲେ ଆଉ ଦୋକାନ କରି ଚଳୁଥିଲେ, ସେଇ ସ୍ୱପ୍ନର ଘରଟା ତାଙ୍କର କିଏ ଜାଳି ଦେଇଛି। ଆଉ କିଛି ବାକି ନାହିଁ, ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। କଳା ଧୂସର ପାଉଁଶରୁ ବା ମିଳିବ କ'ଣ? ଖାଲି ଯା ସ୍ୱପ୍ନକୁ ସାଉଁଟିବା କଥା। ହେଲେ ଏ ବୁଢ଼ା ମଉସାଙ୍କ ସ୍ୱପ୍ନକୁ କିଏ ଭାଙ୍ଗିଦେଲା? ଏହାର ଉତ୍ତର ଜାଣିଲେ ହୁଏତ ଆପଣ ଧିକ୍କାର କରିପାରନ୍ତି। କାରଣ ବୃଦ୍ଧ ବୟସରେ କେତେ କଷ୍ଟ କରି ଦୋକାନଟିଏ କରିଥିଲେ ବୃଦ୍ଧା ମଉସା, ଆଉ ସେଇଥିରୁ ଯାହା ଆୟ କରିଥିଲେ ଦୁଃଖ କଷ୍ଟେ ଦୁଇ ପ୍ରାଣୀ ଚଳି ଯାଉଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଦୋକାନରେ କିଏ ନିଆଁ ଲଗାଇ ଦେଇଥିଲେ। ଏଭଳି ଘଟଣା ଘଟିଛି ମହାକାଳପଡ଼ା ଥାନା ଶିଖର ଗାଁରେ। ଶିଖର ଗାଁର କେଳୁଚରଣ ରାଉତ ଏକ ଦୋକାନ କରିଥିଲେ। ହେଲେ ଗତକାଲି ରାତିରେ କେଳୁଚରଣଙ୍କ ଦୋକାନରେ ମାଗୁଣୀ ଜେନା, ନଗେନ୍ଦ୍ର ଜେନା ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା କେଳୁଚରଣ ଏବଂ ତାଙ୍କ ପତ୍ନୀ ଉଭୟ ଅଭିଯୋଗ କରିଛନ୍ତି।
ମଉସା, ତମ ନାଁ କ'ଣ?
କେଳୁଚରଣ ରାଉତ।
ଘର?
ଶିଖର।
କ'ଣ ହେଲା ମଉସା?
ଘର ରାତିରେ ମୁଁ ଦୋକାନ ବନ୍ଦ କରିକିରି ଗଲି, ମୋ ପରେ ଆସିକିରି ନିଆଁ ଲଗେଇ ଇଏ ଘରେ ପାଲ ଫାଲ ତାଙ୍କର କଭର ମୋର ଘର ପାଖରେ ଘାସ ପଡ଼ୁଛି ଛାଡ଼ି ଏଠୁ ଯାଇ ତାଙ୍କର ସେପଟରେ ଘର ଅଛି, ସେ ଘରେ ରହିଚିନି। ନିଆଁ ଲଗେଇ ଦେଇକିରି ପାଲକୁ ଫିଟେଇ ତାଙ୍କ ଇଏ ଘରେ ତାଲା ଦେଇ ପଳେଇ ଯାଇଛନ୍ତି।
କିଏ?
ନଙ୍ଗୁଳି ଜେନା, ମାଗୁଣି ଜେନା, ଆଉ ଗୋଟିଏ କ'ଣ ତାଙ୍କ ନାଁ ମୋ ମନେ ପଡ଼ୁନି।
ଏଠି କ'ଣ କରୁଥିଲେ ଆପଣ?
ମୁଁ କ'ଣ ଥିଲି?
ନାଇଁ, ଏଠି କ'ଣ କରନ୍ତି ଆପଣ? ଏ ଘରେ?
ଦୋକାନ ଘରେ।
ଏଠି କ'ଣ କରନ୍ତି? ଏ ଘର ନା ଘରେ କ'ଣ କରନ୍ତି?
ଏଇ କେବିନରେ ପାନ ଫାନ ବିକ୍ରି କରେ, ପଘା ଫଗା ଆଣିକିରି ବିକ୍ରି କରେ, ଏଇଆକୁ ବିକ୍ରି କରୁଥିଲି। 10-50 ଟଙ୍କାର ମାଲ ଆଣି ସେଇଥିରୁ ଯାହା ହେବ।
ଶୁଣିଲେ ତ କିଭଳି ରୋକଠୋକ ଅଭିଯୋଗ କରୁଛନ୍ତି ଉଭୟ ପତି ପତ୍ନୀ। ପ୍ରତିକ୍ରିୟା ବେଳେ ଆଖିରୁ ତାଙ୍କର ଲୁହ ବି ଝରି ଆସୁଛି।
ନାଁ କ'ଣ ଆଜ୍ଞା?
ରାମକୃଷ୍ଣ ବଳବନ୍ତରା।
ଘର?
ଶିଖର।
କ'ଣ ହେଲା ଆଜ୍ଞା? ଏ ଯୋଉ ବର୍ତ୍ତମାନ ଏଇ ଯୋଉ ଘରଟି ପୋଡ଼ିଯାଇଛି, କ'ଣ କହିବେ ସେ ନେଇ?
ଇଏ ବୁଢ଼ା ବୁଢ଼ୀ ଦୁଇ ଜଣ ଥିଲେ, ଇଏ ଦୋକାନ କରିକି ଚଳୁଥିଲେ। ଆଉ ଦୁଇ ଜଣ ଘରେ ପଡ଼ିଛନ୍ତି, ତାଙ୍କ ଦୋକାନରେ ଏଇଥିରୁ ଚଳୁଥିଲେ। କିଏ ନିଆଁ ଲଗେଇ ଦେଇଛି, ପୋଡ଼ିଯାଇଛି, ଆଉ କ'ଣ।
ଇଏ ଚଳନ୍ତି ଏଇଥିରୁ?
ହଁ।
ଆଉ କିଛି ରୋଜଗାର?
ନା ନା, ପୁଅ ତ ଅଲଗା, ଆଉ ପୁଅ ପଚାରୁନି ତାଙ୍କୁ ଆଉ।
ଏ ବୁଢ଼ା ବୁଢ଼ୀ ତାଙ୍କର ଏଇ ଦୋକାନରୁ ଯାହା ନିଅନ୍ତି ଚଳନ୍ତି ନା?
ହଁ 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 ହଁ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।